ଫ୍ରେଣ୍ଡ, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଅରୁଣ ଏକ୍ସପ୍ରେସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ଆପଣ ମୋ ଫାଷ୍ଟ ବ୍ଲଗ୍ କେମିତି ଲାଗେ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭଲ ତା ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁର ପୂଜା ସରିଗଲା, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଠିକୁ ମୁଁ ଠାକୁର ପୂଜା କରିସାରିଛି। ଦେଖନ୍ତୁ, ବାସ୍ ଖାଲି ଜଗନ୍ନାଥ ଠାକୁରଙ୍କ ଫଟୋ ଅଛି। ଠାକୁର ପୂଜା କରିସାରିଛି ଏଠି ମୁଁ। ଦେଖନ୍ତୁ, ବାଙ୍ଗାଲୋରରେ ଆଜି ବହୁତ ଜୋରରେ ଖରା ବି ହେଇଛି, ପୁରା ଟାଣ ଖରା ହେଇଛି। ଦେଖନ୍ତୁ, ଆଲୋଭେରା ଗଛ, ଏଠି ସବୁ ଫୁଲ ଗଛ ଲାଗିଛି। ମାମା ଏଠି କାମକୁ ଯାଉଛି ତା ମମି ସାଙ୍ଗରେ। ପପି ନବୁ ରହିଥା। ଦେଖନ୍ତୁ, ମାମା ଏଠି କାମକୁ ଯାଉଛି, ମୋତେ ପପି ଦେଇକି ସେ ଯାଇଛି ଆଜି। ସେ ଟିଫିନରେ କ'ଣ ନେଇକି ଯାଉଛି? ହୁଁ।
ଟିଫିନ ଖାଇ ଅଛି।
ଖାଇବା ଅଛି? ଓହୋ, ଯା, କାମକୁ ଯା। ଏଇ ଚାରିଟା କଦଳୀ ଥିଲା, ଏଇ ଚାରିଟା କଦଳୀକି ତାକୁ ମୁଁ ଆଳୁ ପକେଇକି ଭାଜିଦେବି। ଆଉ ସୋୟାବିନ୍ ବଡ଼ି ତରକାରୀ କରିଦେବି, ସୋୟାବିନ୍ ବଡ଼ି ଆଳୁ ତରକାରୀ। କଦଳୀ ଆଳୁ କାଟିଦେବା, ଚୋପା ଛଡ଼େଇଦେବା। କଦଳୀର ଅଠା ହାତ ପୁରା କଳା ପକେଇ ଦେଉଛି, ଏତେ ଅଠା କଦଳୀର। ଏଠି ତ ପରିବା ସବୁ ରେଟ୍, ପନିପରିବା ସବୁ ରେଟ୍। ଓଡ଼ିଶାରେ ବି ରେଟ୍ ଅଛି ପନିପରିବା। କଦଳୀକି କାଟି ଦେଇଛି, ଆଳୁକି ବି ଚୋପା ଛଡ଼େଇ କାଟି ଦେଇଛି। କଦଳୀ କାଟି ଦେଇକିରି ତାକୁ କ'ଣ କରୁଛି ନା ପାଣିରେ ପକେଇ ଦେଇଛି, ନହେଲେ କଦଳୀ ପୁରା କଳା ପଡ଼ିଯିବ ନା। ଏମିତି ସଫା ଦେଖାଯାଉଛି, କଦଳୀ ପୁରା ସଫା ଦେଖାଯାଉଛି। ସେମିତି ଯଦି ନ ପାଣିରେ ପକେଇଲେ ପୁରା କଳା ପଡ଼ିଯିବ, ପୁରା ସଫା। ଏତିକି ବିନ୍ସ ଥିଲା ତ ଶୁଖିଯାଇ ତାକୁ ପକେଇକି ଭାଜିଦେବେ। କଦଳୀ ଟିକେ ଦରକାର ଅଧିକ ତେଲ। କଦଳୀ ଆଳୁ ଭଜା ବସେଇ ଦେଇଛି। ଟିକେ ସୋୟାବିନ୍ ବଡ଼ି ତରକାରୀ କରିବି ତ ସୋୟାବିନ୍ ବଡ଼ି ଭିତରେ ଅଛି ମଟର ଦାନା। ତାକୁ ଟିକେ ଗରମ ପାଣି କରିକି ତାକୁ ଇଏ କରିକି ସେଟା ସିଝିଯିବ, ଟାଣ ରହୁଛି ବଡ଼ିଟା।
କଦଳୀ ଆଳୁ ଟିକେ ସିଝିଗଲାଣି, ଆଉ ଟିକେ ସିଝିଗଲେ ମୋ ଭଜା ହେଇଯିବ ରେଡ଼ି। ସୋୟାବିନ୍ ବଡ଼ିକି ଗରମ ପାଣିରେ ପକେଇଥିଲି, ତାକୁ କାଢ଼ି ଦେଇଛି। କାହିଁକିନା ଗୋଟେ ଗୋଟେ ବଡ଼ି ଅଛି, ଥଣ୍ଡା ପାଣିରେ ପକେଇଲେ ବଡ଼ିଟା ନରମ ହେଇଯିବ। ଏଇ ବଡ଼ିଟା ଟିକେ ଟାଣ ରହୁଛି, ସେଥିପାଇଁ ୟାକୁ ମୁଁ ଗରମ ପାଣିରେ କିନା ଟିକେ ଗରମ ପାଣିରେ ପକେଇ ଦେଇକି କାଢ଼ି ଦେଇଛି। ଥଣ୍ଡା ହେଲେ ତାକୁ ଚୁପୁଡ଼ିକି ଭାଜି ହେବ। ବଡ଼ି ପୁରା କଦଳୀ ଆଳୁ ଭଜା ପୁରା ରେଡ଼ି। ଗୋଟେ ବି ହେଲେ କଦଳୀ ଭାଙ୍ଗିନି, ପୁରା ଯେମିତି ସେମିତି ସବୁ ଅଛି। କଦଳୀ ଭଜା ଟିକେ ତେଲ ଅଧିକ ହେଲେ ମାନେ ଭଜାଟା ଟିକେ ଭଲ ଲାଗିବ ଖାଇବା ପାଇଁକା। ହେଇଛି, ଖାଲି ବଡ଼ିଟା ଟିକେ ତରକାରୀ କରିବା, ତାକୁ ଚୁପୁଡ଼ିକି ଭାଜିକି ସୋୟାବିନ୍ ବଡ଼ିକି ଭାଜିଦେଲି। ତାକୁ ଯେଉଁ ଗରମ ପାଣିରେ ବତୁରେଇଥିଲି ନା, ତାକୁ କାଢ଼ି ଦେଇକିରି ତାକୁ ଭାଜି ଦେଇଛି। ଏଠି କୁକର୍ରେ ବି ଆଳୁ ସିଝେଇ ଦେଇଛି, ରାନ୍ଧିଦେବି। ରାନ୍ଧିକି ତାର ଭାତ ବସେଇଦେବି, ତାପରେ ରୋଷେଇ ସରିଯିବ। ସୋୟାବିନ୍ ଆଳୁ ତରକାରୀ ରାନ୍ଧିବି, ପିଆଜ ପକେଇକି। ପିଆଜ ବି ହେଇଗଲାଣି ନା। କୁହ, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍, କିଛି କୁହ। ହଁ, ଏଇଟା ଆଜି ମୋର ଫାଷ୍ଟ ବ୍ଲଗ୍, କିଛି କୁହ। କହିବ ନା ଦର୍ଶକମାନଙ୍କୁ କିଛି କହିବ ନା ସାଙ୍ଗମାନଙ୍କୁ? ମାଡ଼ ଖାଇବୁ। ତମେ କୁହ, ଖାଇସାରିଲେ କହିବ ନା କଣ? ଖାଇସାରିଲେ କହିବ। ସେ ବର୍ତ୍ତମାନ ଖାଇବାରେ ବିଜି ଅଛନ୍ତି, ସେ ଖାଇସାରିଲେ କହିବେ ସାଙ୍ଗମାନଙ୍କୁ। ଏଠି ବଡ଼ି ତରକାରୀ କରିଥିଲି, କଦଳୀ ଆଳୁ ଭଜା, ଆଚାର, ଭାତ। ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ସାଙ୍ଗମାନଙ୍କୁ ଏମିତି ବନେଇକି ଖାଆନ୍ତୁ, ଟେଷ୍ଟି ଲାଗୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଲାଗିଲା, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ତ ରହୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।